ସୋସିଆଲ ମିଡିଆରେ ହୁଡ଼ାକୁଦା କରବାରଟା ପଡ଼ଲା ମହଙ୍ଗା। ଆରକେ ରକଷ୍ଟାର ରୁକୁ ସୁନାଙ୍କୁ ହୁଡ଼ୁଥିଲେ ଜୁଆନ ପିଲା। ଇହାଦେ ଥାନାର ଚକର କାଟୁଛନ୍ ଜୁଆନ ପିଲା। ଇନଷ୍ଟାଗ୍ରାମରେ ହୁଡ଼ାକୁଦା କରୁଥିଲେ, ଇହାଦେ ଉଠେଇ ନେଇଛନ୍ ପୁଲିସ। କାଣା ରହିଛେ ପୁରା ଖବର, ଆସୁନ୍ ଜାନମା।
ମୋର ତାଙ୍କ ନାଁ ବୋଧେ ଦେବ ଆଚାର୍ଯ୍ୟ। ସେ ମତେ ଇନଷ୍ଟାରେ ବହୁତ ହୁଡ଼ାକୁଦା କରୁଥିଲେ, ମା ବହେନ ହୁଡ଼ାକୁଦା କରୁଥିଲେ। ମୁଇଁ ଦେଖିଲି, ମାନେ ଗୋଟେ ଭିଡ଼ିଓ ଯଦି ବନେଇଥିଲେ ମୁଁ ତାଙ୍କୁ କ୍ଷମା ବି କରିଦେଇଥିଲି। ମୋତେ ତିନିଟା ଚାରିଟା, ମାନେ ସାତ ଆଠଟା ଭିଡ଼ିଓରେ ସେ ହୁଡ଼ାକୁଦା କରୁଥିଲେ। ତ ଏଇ ଭିଡ଼ିଓ ଫାଷ୍ଟ ଦେଖିଲେ ମୋର ସାନ ଭାଇ ଜଗମୋହନ ତାଣ୍ଡି, ଆଉ ଜଗମୋହନ ତାଣ୍ଡି ମୋତେ ପଠେଇଥିଲେ ଏଇ ଭିଡ଼ିଓଟା କର୍ମା। ଜଗମୋହନ କହିଲେ, ଦାଦା, କେସ୍ ଏକା କର୍ମା ବୋଲିକରି। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଅନିଲ ମଲ୍ଲିକ ଭାଇ, ଆମର ଭୁବନେଶ୍ୱର SC/ST ଫେଡେରେସନର ଯିଏ ଅଛନ୍, ତାଙ୍କୁ ବି କହିଲୁ ଆମେ। ତ ସେ ବି କହିଲେ ଏଇଟା କେସ୍ ଏକା କର ବୋଲିକରି। ଆଉ ସେମାନେ ବହୁତ ସପୋର୍ଟ କଲେ, ଅନିଲ ମଲ୍ଲିକ ଭାଇ ବି। ଆଉ ତାପରେ ଜଗମୋହନ ଆଉ ମୁଇଁ ଯାଇଥିଲୁ ବେଲପଡ଼ା ଥାନା, ଆଉ ଆଇସି କେ ଭେଟିଥିଲୁ, ଆମର ପ୍ରଧାନ ସାର୍କେ। ତାପରେ ପ୍ରଧାନ ସାର୍ ସେଥି ଉପରେ ଷ୍ଟେପ୍ ନେଇକରି ଏଇଟା 2-3 ଦିନ ହଉଛି, ସେ 2 ଦିନ ହଉଛି, ସେ ଭାଇକୁ ଆରେଷ୍ଟ କରି କରି ସିଧା ପାଟନାଗଡ଼ ଆଣିଲେ।
ମାସେରୁ 2 ମାସ ହେଇଗଲାନ, ଇନଷ୍ଟାଗ୍ରାମରେ ଦେବ ଆଚାର୍ଯ୍ୟ ବୋଲିକରି ଜଣେ ଜୁଆନ ପିଲା ଆରକେ ରକଷ୍ଟାର ରୁକୁ ସୁନାଙ୍କୁ ହୁଡ଼ାକୁଦା କରୁଥିଲେ। ଆଉ ଆରକେ ରକଷ୍ଟାର ରୁକୁ ସୁନାଙ୍କର କହିବାର ହିସାବେ ସାତ ଆଠଟା ଭିଡ଼ିଓରେ ହୁଡ଼ିଛନ୍ ବୋଲିକରି ସେ କହିଛନ୍। ସେ ହୁଡ଼ାକୁଦା ଭିଡ଼ିଓକେ ପହଲା ଦେଖିଥିଲେ ଆରକେ ରକଷ୍ଟାର ରୁକୁ ସୁନାଙ୍କର ମ୍ୟାନେଜର ଜଗମୋହନ ତାଣ୍ଡି, ଆଉ ତାଙ୍କର ନାଁରେ କେସ୍ ବି କରିଥିଲେ। ସେ ଉପରେ ପଚରା ଉଚରା କରବାର୍ ଲାଗି ଉଠେଇ ନେଇଛନ୍ ପୁଲିସ ସେ ଜୁଆନ ପିଲାକେ। ଇଥିର ଉପରେ ଫେସବୁକରେ ଆରକେ ରକଷ୍ଟାର ରୁକୁ ସୁନା ଗୁଟେ ପୋଷ୍ଟ କରିଛନ୍ ଆଉ ସମକୁ ଧନ୍ୟବାଦ ଦେଇଛନ୍, ଯେନ୍ମାନେ ତାହାକୁ ସହଯୋଗ କରିଥିଲେ ଇ କେସ୍ ବାବଦରେ। ଭିନ୍ ଭିନ୍ 17ଟା ଥାନାରେ ଦେବ ଆଚାର୍ଯ୍ୟଙ୍କର ଉପରେ କେସ୍ କରିଥିଲେ SC/ST community. ସେ ଆରକେ ରକଷ୍ଟାର ରୁକୁ ସୁନାଙ୍କୁ ହୁଡ଼ବାର ସାଙ୍ଗେ ସାଙ୍ଗେ SC/ST କମ୍ୟୁନିଟିକେ ବି ଗାଲିଗୁଲଜ କରବାର ଅଭିଯୋଗ ହେଇଛେ। ଇହାଦେ ତାହାକୁ ପୁଲିସ ଉଠେଇ ନେଇକରି ତାଙ୍କର ଉପରେ କୋର୍ଟ ଚାଲାନ ହେଇଛେ।